ସହଯୋଗୀ କ୍ୟାମେରା ପର୍ସନ ଶରତଙ୍କୁ ଦେଖାଇବାକୁ ଚାହିଁବି, ଏଇ ପାଖ ରାସ୍ତା ସେପାଖରେ ହେଉଛି ଅଭିଯୁକ୍ତ ରାମଚନ୍ଦ୍ର ସିଂଙ୍କ ଘର ଏବଂ ରାସ୍ତା ଏପାଖରେ ଆକାଶ ମହନ୍ତଙ୍କର ଘର। ଉଭୟ ଦୁଇ ଜଣ ପିଲାବେଳର ବନ୍ଧୁ ଥିଲେ। ମାତ୍ର ଏପରି ଏକ ଘଟଣା ମୋଡ଼ ନେବ ଯେ ପିଲାବେଳର ସାଙ୍ଗ ହିଁ ହତ୍ୟା କରିବ ତାର ପିଲାବେଳର ସାଙ୍ଗକୁ। ଆମ ସହିତ ଅଛନ୍ତି ସେଇ ଘଟଣାର ଆଉ ଜଣେ ଅଭିଯୁକ୍ତ ଜେମାମଣି ସିଂଙ୍କର ପୁତ୍ର। ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଜାଣିବାକୁ ପାଇଲେ ମା ହିଁ ହତ୍ୟା କରିଛନ୍ତି, କେମିତି ଲାଗିଲା ଆପଣଙ୍କୁ ଏବଂ କ'ଣ କହିବେ ମାଙ୍କୁ ନେଇକି?
ମୁଁ ତ ଏତିକି କହିବାକୁ ଚାହୁଁଛି କି ତାଙ୍କୁ ଦୁଇ ଜଣଙ୍କୁ ଫାଶୀ ଦିଆଯାଉ।
ଆପଣଙ୍କ ସହିତ ମା ପୂର୍ବରୁ ଥିଲେ?
ନା।
କେବେଠାରୁ ଆପଣଙ୍କ ମା ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି?
4-5 ବର୍ଷ ହେଇଯିବ।
ଆପଣ ଆକାଶ ମହନ୍ତଙ୍କର କ'ଣ ହେବେ?
ମୁଁ ତାଙ୍କ ବଡ଼ ଦିଦି ହେବି।
ଯେତେବେଳେ ଜାଣିବାକୁ ପାଇଲେ ମୃତ୍ୟୁ ହେଇଛି ଆପଣଙ୍କ ଭାଇଙ୍କର, ଏବଂ କ'ଣ କହିବେ ୟାକୁ ନେଇକି?
ମୁଁ କ'ଣ କହିବି, ମୋ ଭାଇ ତ ମୋର ସବୁ କିଛି। ମୋ ବିପଦ ଆପଦରେ ସିଏ ଠିଆ ହେଉଥିଲା। ଏବେ ମୋ ଭାଇ ନାହିଁ, ମୋ ବିପଦରେ କିଏ ଠିଆ ହେବ?
ମ୍ୟାଡ଼ାମ, ଆପଣ ଯେଉଁ ଆମେ ଦେଖୁଥିଲୁ, ସେ କହୁଥିଲେ କି ସେ ଘରର ଏକମାତ୍ର ରୋଜଗାର
ହଁ, ସିଏ ହିଁ ଘର ଚଳଉଥିଲା, ସିଏ ହିଁ ସବୁ ବୁଝୁଥିଲା। ତା ସ୍ତ୍ରୀକୁ ଚାକିରି ଧରେଇବ ବୋଲି ସେ କେତେ ରଙ୍ଗ କାମ ପାଖରୁ ସେ ଯାହା କାମ, ଏ ଯେଉଁ ୱାରିଂ ଫାରିଂ, ସେ ପାଠ ପଢ଼ୁଥିଲା, ଡିପ୍ଲୋମା କରୁଥିଲା, ତା ସହିତ ସେ କାମ ବି କରୁଥିଲା, ଘର ବି ମେଣ୍ଟେନାନ୍ସ କରୁଥିଲା ସବୁ। ମାନେ ମୋ କଥା ବି, ମୋର ଯେତେବେଳେ ଅସୁବିଧା ଯେ ମୋର ଭାଇ ଏମିତି ଅସୁବିଧା ହେଲା, ସେ ସବୁ ବୁଝୁଥିଲା। ଆଉ ମୋ ମା ବାପାଙ୍କର ସମସ୍ତଙ୍କର କଥା ସେ ବୁଝୁଥିଲା। ସେ ହିଁ ମାନେ ମୋ ସାନ ଭାଇ ସେ ଯେଉଁ ପାରା କମାଣ୍ଡୋରେ ସେ ପାଇଲା, ତା ପାଇଁ କେତେ ଦୌଡ଼ିଥିଲା। ମାନେ ଯେ ମୋ ଭାଇ, ସାନ ଭାଇ ବି ଚାକିରି ପାଇନି ଯେ ଆମ ଘର ଟିକେ ଡେଭଲପ୍ ହେବ, ଆମେ ଯେଉଁ ମାନେ ପରିସ୍ଥିତିରେ ଅଛେ ଟିକେ ତ ଡେଭଲପ୍ ହେବ। ଯେ ମୋ ଭାଇକୁ ଯିଏ ମାରିଛି, ମୁଁ ତାର ମାନେ ଫାଶୀ ଚାହେଁ, ତାକୁ ଫାଶୀ ଦେବା ଦରକାର। ମୁଁ ତାକୁ ସିଏ କି ମୋ ଭାଇକୁ ଫେରେଇ ଦେଇପାରିବ? ଫେରେଇ ଦେଇ ତ ପାରିବନି। ହେଲେ ମୁଁ ତା ଜୀବନ ଚାହେଁ, ଫାଶୀ ହବ। ଦି ଜଣଙ୍କୁ ମୁଁ ଚାହେଁ, ଯିଏ ମାନେ ମୋ ଭାଇକୁ ମାରିଛନ୍ତି ସେମାନଙ୍କର ଫାଶୀ ଦରକାର।